ହେ ପ୍ରଭୁ, ଏଇସା କାଇତାରେ ମୋ କପାଳରେ ଗାରଟା ଟାଣି ଦେଇଛୁ ଯେ ଜୀବନ ସାରା ତ ଖାଲି ଚିଙ୍ଗୁଡ଼ି ମାଛ ଭଳିଆ ଛଟ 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 ହଉଛି। ଆଉ ପ୍ରଭୁ, ମୋ ଭାଗ୍ୟ ରେଖାଟାକୁ ଟିକେ ବଦଳେଇ ଦେ। ଇଏ ହନ୍ତସନ୍ତ ମହାନ୍ତି ଲାଷ୍ଟ ବଲରେ ଟିକେ ଛକା ମାରୁ। ଆଜି ସେ ଟୋକା ନାଇଟ୍ ଡ୍ୟୁଟିରେ ଯିବ। ଗୋଟେ ବଢ଼ିଆ ପ୍ଲାନ୍ ମୋ ମୁଣ୍ଡକୁ ଜୁଟିଛି। ଶଳା, ଏ ପ୍ଲାନ୍ରେ ଯଦି ମୁଁ ଫେଲ୍ ମାରେ, ତାହେଲେ ମୋତେ ଭାବି ନେବାକୁ ପଡ଼ିବ ଯେ କୋଉ ଜନ୍ମର କଳାକର୍ମ ପାଇଁ ଏ ହନ୍ତସନ୍ତ ମହାନ୍ତି ଜୀବନ ସାରା ଖାଲି ହନ୍ତସନ୍ତ ହଉଛି।
ଏ ମେନକା, ହେ ମେନକା, ବେ ସେ ବୁଢ଼ାକୁ ଟିକେ ହୁସିଆର ଥିବୁ ବେ, ଭିତର ପଟୁ କବାଟ ଖିଡ଼ିକି ଦେଇଦବୁ ବେ, ଜମାରୁ ପଦାକୁ ବାହାରିବୁ ନାହିଁ। ମୁଁ ଆସୁଛି, ବାଇ ବାଇ।
ଏ ହେଇ, ସେ ଟୋକା ବାହାରିଗଲା ବୋଧେ। ଯାଉଛି, ଗୋଟାଏ ଭୂତ ସାଉଣ୍ଡ ଟେପ୍ ରେକର୍ଡରେ ଟେପ୍ କରି ରଖିଛି, ତାରି ଝରକା ପାଖରେ ଥୋଇଦେବି। ଯେମିତି ସିଏ ଭୂତ ଭୂତ କହି ଆସିବ, ତାପରେ ଆସିଯିବି, ତାପରେ ଦେଖିବୁ ଏ ତାବିଜର କାମଟା କେତେ ବରାବର।
ଭୂତ, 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 କିଏ କୋଉଠି ଅଛ? ଭୂତ, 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 ଭୂତ,
ଏ କାଇଁ ପାଟି କରୁଛୁ? କଣ ହେଲା କି?
ମଉସା, ଭୂତ, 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 ଭୂତ,
ଭୂତ, ଭୂତ!
ଭୂତ, ଭୂତ,
ପ୍ରଭୁ, ଆରମ୍ଭଟା ତ ଠିକ ରଖିଛ, ଏମିତି ଶେଷ ପର୍ଯ୍ୟନ୍ତ ଏ ଦୃଶ୍ୟଟାକୁ ଲଙ୍ଗଜୋରି କରିଦିଅ। ଏ ମା, ର ର।
ଭୂତ, ଭୂତ।
ର ର। ଏ ମା, ଭୂତ ବାବା, ର ର, ଟିକେ ମନେ ପକେଇ ମତେ କହିଲୁ, ଆଜି କି ତିଥି?
ଓ ଭୂତ!
ଆରେ ପୁନେଇ, ସଂକ୍ରାନ୍ତି କି?
ଆଜି ସେଇ ତିଥି।
କୋଉଟା କହିଲୁ?
ଆଜି ବା ସଂକ୍ରାନ୍ତି।
କଣ ସଂକ୍ରାନ୍ତି?
ନାଇଁ, ସଂକ୍ରାନ୍ତି ସେଟା କଣ? ପୂର୍ଣ୍ଣିମା ଆଜି।
ନା।
ମୋ ଆଜି ବା ଅମାବାସ୍ୟା।
ହେଇ, ଅମାବାସ୍ୟା ଗଲା, ଅନ୍ଧାର ହେଲେ ତ ସିଏ ବାହାରିବ ଲୋ।
ହଁ, ଅମାବାସ୍ୟା ଆଜି। ମଉସା, କିଏ ବାହାରିବ?
ଆତ୍ମା, ଅତୃପ୍ତ ଆତ୍ମା।
ସିଏ କିଏ?
ମୁଁ ତ ପ୍ରତିକାର କରିଥିଲି।
କରୁଛ?
ତମେ କିଛି ଅନ୍ୟାଚାର କରୁଛ କି?
ଅନେକ
ଅମେଇସା, ସଂକ୍ରାନ୍ତି, ପୁନେଇ ମାନୁନା ବୋଧେ ଆଉ।
ନାଇଁ, ମୁଁ ଆଇଁଷ ଖାଉନି।
ଆଇଁଷ ମେନ୍ ଆଇଁଷକୁ ତ ଛାଡ଼ି ନା ବୋଧେ, ଘର ମାରା କରିଦେଇଚଲ ମା। ଆଉ କଣ ସେ ସମ୍ଭାଳି ହବ? ଖାଲି ଉତ୍ପାତ କରିବ।
ଭଗବାନ, ମଉସା, କିଏ ସେ ବାପା?
ତା ନା ଧନା, ଜିଅନ୍ତା ଖାଇଯିବ, ହେଲେ ମୋର କିଛି କରିପାରିବନି ବା। ଦେଖୁନୁ, ଗୁଣିଆଠୁ ଆଣି ବଜ୍ର କବଚ ପକେଇଛି। ହଇରାଣ ହବୁ ତୁ ଲୋ ମା, କାହିଁକି ନା ଅପାଣିଆ ମରିଛି ନା।
ମଉସା ବାପା, ମୋ କହିବା କଥା, ତମେ ଆଜି ରାତିରେ ଏଇ କବଚଟା ମତେ ଦେଇଦିଅ।
ଆଉ ତୁ ଏକା ଚାଲାକି, କବଚ ତୁ ନବୁ, ମତେ ସେ ଛାଡ଼ିବ? ମୋ ଉପରେ ପୁରା ତାର ପ୍ରବଳ ରାଗ ଜିଅନ୍ତା।
କଣ କରିବ?
ହେଲେ ମା, ମୋ ରୁମକୁ ସିଏ ପଶି ପାରିବନି।
କାହିଁକି?
ଏମିତି ଜଡ଼ିବୁଟି ଦୁଆର ମୁହଁରେ ପୋତି ଦେଇଛି ମୋ ରୁମକୁ। ତୁ ଗୋଟେ କାମ କଲୁ, ଆଜି ରାତିଟା ତୁ ମୋ ରୁମରେ କଟେଇ ଦେ।
ତମ ରୁମରେ? ନାଇଁ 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 ନାଇଁ, ମୁଁ ବିବାହିତ ସ୍ତ୍ରୀ ଲୋକ, ମୋ ସ୍ୱାମୀ ଘରେ ନାହାନ୍ତି, ସେ ଯଦି ଜାଣିବେ, ନାଇଁ, ମୁଁ ଯାଇପାରିବିନି।
କାଇଁ? କଣ ଇଲୋ ମା, ଏ ତୁ ଅଲଗା କଥା କିଛି ଭାବୁଛୁ କି? ଛି ଛି, ଇଏ ହନ୍ତସନ୍ତ ମହାନ୍ତି ଜୀବନ ସାରା ହନ୍ତସନ୍ତ ହବ, ହେଲେ ସେ ଘୁଖିଆ ପ୍ରକୃତି ତାର ଜମା ନାହିଁ।
ନାଇଁ।
ହେଲୋ ମା, କିଛି ଅସୁବିଧା ହବନି, ମଝିରେ ତକିଆ ପକେଇଦବା, ଦେଖିବୁ ଗୋଡ଼ ହାତ ଜମା ବାଜିବନି।
ମଉସା ବାପା ନା ବାପା, ଚାଲ ଏମିତି କରିବା, ଆମେ ଲାଇଟ୍ ଦେଇଦେବା, ରାତି ସାରା ଏଇଠି ବସିଯିବା, ରାତିରେ କାଟିଦେବା।
ଆରେ କହ। ରାତି ସାରା ଲାଇଟ୍ ଦେଇ ବସିବୁ, ଆଉ ବଞ୍ଚିଥବୁ ନା?
ହଁ,
ସକାଳକୁ ଦିଟା ଯାକ ପୁରା ଶୁଖୁଆ ଭଳିଆ ଖାଡ଼ା ହେଇଯାଇଥବା।
କାହିଁକି?
ରାତି ବଢିଲେ ତା ଦେହର ତାତି ବଢିବ। ହେ ମା, ମୋ ସାନ କୁଆ ମା ନେ, ଚାଲ ମୋ ରୁମରେ ରାତିଟା କଟେଇ ଦେ, ତୋର କିଛି ଅସୁବିଧା ହବନି ବା। ଚାଲ ଚାଲ ମୋ ମା, ଚାଲ ଚାଲ।
ବାପା, ସାଇ ବାବା, ପରିସ୍ଥିତିରେ ପଡ଼ିକି ସିନା ମୁଁ ଯାଉଛି, ହେଲେ ମତେ କ'ଣ ନିଦ ହବ?
ନା ଏ ମା, କିଛି ଅସୁବିଧା ହବନି, ତୁ ଚାଲ ପଳେ ଆ ମୋ ରୁମ୍ କା।
ଏ ମେନକା, ବେ ମେନକା।
ମେନକା, ହେଇ ମେନକା ରେ, ସେ ଶଳା ମାଇକିନା ଘରେ ନାହିଁ ନା କଣ? ଏ କଣ ତାର କିଛି ସୁରୁ ଶବ୍ଦ ଶୁଭୁ ନାହିଁ। ମେନକା, ହେ ମେନକା!
ଓହୋ।
ଏ ସେ ମାଇକିନା କଣ ସେ ବୁଢା ରୁମ୍ ଆଡୁ ଆସୁଛି? ଏ ଆଜି ଆସୁ ସେ ମାଇକିନା, ଏ ଆଜି ତାର ଦିନକୁ ମୋର ଦିନେ। ଶଳା ତା ରୁମ୍ ଆଡୁ କଣ?
ହେଇ ବା, ତମେ ଆସିଲଣି?
ଏ ମେନକା, ଏ ତୁମେ ୟାଡୁ ନ ଆସିକି କଣ ସିଆଡୁ ଆସିଲ?
ସେଇ କଥା ମୁଁ ତମକୁ କହିବାକୁ ଚାହୁଁଥିଲି।
କଣ?
ମୁଁ ଅନେଇଲ।
କଣ?
ଆମର ଆଉ ନାଇଟ୍ ଡ୍ୟୁଟି ଦରକାର ନାହିଁ।
ହାଇ?
ହଁ, କାଲି ରାତିରେ ମୁଁ ଯୋଉ କଷ୍ଟ ପାଇଛି ଜାଣିଛ?
ଏ କଷ୍ଟ ପାଇଲି ବୋଲି ସେ ବୁଢା ରୁମକୁ ପଳେଇ ଗଲୁ? ଏ ଶଳା ଏତେ ଜଗି ଜଗି ରହିଥିଲି, ଶେଷରେ ସେ ଶଳା ବୁଢା କାଇଦା କରି ହାଣ୍ଡି ମାରା କରିଦେଲା।
ଆ ହାଣ୍ଡି ମାରା କରିବ, ତା ବେକ ସଣ୍ଡା ତା ମେରୁଦଣ୍ଡା ସବୁ ଚୁନା କରିଦେବି ଟି। ସେ କଥା ନୁହଁ ବା, କାଲି ରାତିରେ ନୁହଁ ଭୂତ ବାହାରିଥିଲା।
ହେ, ଭୂତ ବାହାରିଥିଲା? ଭୂତ ବାହାରିଥିଲା, ଦେଖିଦେଲୁ, ଭୂତକୁ ଚିହ୍ନି ପାରିଲୁ ନାହିଁ?
ଭୂତ ମୁଁ ଆଗରୁ ଦେଖିଥିଲି ନା କଣ?
ଏ 4 ମାସ ହେଲା ରହିଲିଣି, ଭୂତ ବାହାରୁ ନଥିଲା। କାଲି ରାତିରେ ମୁଁ ଯେମିତି ନାଇଟ୍ ଡ୍ୟୁଟି ଚାଲିଗଲି, ଭୂତ ବାହାରି ପଡ଼ିଲା।
ମୁଁ ସତ କହୁଛି।
ଏ ସେ ଶଳା ବୁଢା ଆଗରୁ ସୁଯୋଗ ଖୋଜୁଥିଲା ବେ, କାଲି ତାକୁ ସେ ସୁଯୋଗ ମିଳିଗଲା। ଶେଷରେ ମୋରି ହାଣ୍ଡିକି ଚାଟି ସଫା କରିଦେଲା ରେ।
କଣ କହୁଛ?
ମୋରି ହାଣ୍ଡିକି ଚାଟି।
ଏ ଚଣ୍ଡାଳ, ଏ।
କାନ୍ଦୁଛ?
ଇଲୋ କାନ୍ଦୁ, ଏ ଇଏ କାନ୍ଦୁଛୁ କଣ ପାଇବା? ଏ ଟୋକା ବେ, ତୋ ମେନକା ଫୁଲ ସୁରକ୍ଷିତ ଅଛି।
ଭାଇ କଣ କହିଲୁ? ଭାଇ କଣ କହିଲୁ? ସୁରକ୍ଷିତ?
ହଁ।
ଭାଇ ସୁରକ୍ଷିତ ତୋ ପାଖରେ?
ହଁ।
ମୋ ପାଖରେ ସୁରକ୍ଷିତ?
ଏ, ମୋ ପାଖରେ ନୁହଁ ଆଉ ତୋ ପାଖରେ? ଆରେ ହେ, ଏଟା ଭଲ କଲେ ଏ ଯୁଗରେ ଭେଲ। ଆଉ ମୁଁ ନଥିଲେ ତୋ ସ୍ତ୍ରୀ ଅବସ୍ଥା କଣ ହେଇଥାନ୍ତା ଜାଣିଛୁ ନା?
ଆଉ
ହଁ, ଜାଣିଛି ବା, ମୁଁ ସବୁ ଜାଣିଛି।
ହଁ?
ବେ ଭୂତ ହେଇ ଲାଗିଲୁ, ଗୁଣିଆ ହେଇ ଛଡ଼େଇଲୁ। ବେ କାଇଁ ଏ ଗୁଖିଆ ବୁଦ୍ଧି ବାହାର କରୁଛୁ ରେ? ବେ ଏଇ ବୁଦ୍ଧି ପାଇଁ ଏକ ଅଙ୍ଗି ହେଇକି ପଡ଼ିଛୁ। ଗଲାବେଳେ ତ ମୁହଁରେ ପାଣି ଟୋପେ ଦବାକୁ କେହି ନାହାନ୍ତି। ବେ ଶେଷରେ ମୋରି ହାଣ୍ଡିକି ମାରା କରିଦେଲୁ।
ଓହୋ, ତମେ ସିଆଡକୁ କଣ ପାଇଁ ଯାଉଛ? ଶୁଣ।
କିଛି ଶୁଣିବିନି।
ମୋ ଧନ ଥାଉ ଥାଉ, ମୁଁ ଆଉ କାର ହେଇଯିବି ବା।
ଏଇ ଛାଡ଼, ବେର।
ସେମିତି କଣ ବିରୁଡି ମାଇଲା ଭଳିଆ ହଉଛ?
ଏ ତୁ ବିଶ୍ୱାସଘାତିନୀ ନାରୀ।
ହଁ।
ବେ ତୋ ଚରିତ୍ର ଉପରେ ମୋର ସନ୍ଦେହ ସୃଷ୍ଟି ହଉଛି। ଏଟା ତୁ ଏଟା ଏତେ ଓଲେଇ। ବେ ଅନାନି, ତମ ଦି ଜଣଙ୍କର ଡିଏନଏ ଟେଷ୍ଟ କରିବି। ତମ ଦି ଜଣଙ୍କର ଡିଏନଏ ଟେଷ୍ଟ କରିବି। ଆଉ ଯଦି କିଛି ଗୋଳମାଳ ବାହାରିଲା, ନନା ସେପାରି ଗାମୁଛା ଏପାରି, ତା ଜୀବନ ସାରା ଏଇ ବୁଢା ପାଖରେ ରହି ଥେଇ ଥେଇ ହଉଛୁ।
ହଁ, ଚାଲୁନ ଚାଲ।
ଥେଇ ଥେଇ ହଉଛୁ।
କାହାକୁ ଡରାଣ ଦେଖଉଛ ବା? ହଁ, ଶୁଣ, କଣ ଚାଲ, ଡିଏନଏ ଫିଏନ ଟେଷ୍ଟ କରିବ, ଚାଲ ଚାଲୁନ। ମୁଁ କଣ ମନା କରୁଛି? ଯିଏ ତା ବାପାର ହେଲାନି ସେ ଆଉ କାହାର ହବ? ଆସ, ଆସିଲ।
ଦି ଜଣ ଯାକ ମୋ ସାଥିରେ ଆସ।
ହଁ, ଚାଲ।
ଦି ଜଣଙ୍କର ଟେଷ୍ଟ କରିବି।
ଏ ଚାଲେ।
ମଉସା ବାପା।
କାଇଁ କାନ୍ଦୁଛୁ ବା, କାଇଁ କାନ୍ଦୁଛୁ? କଣ କହୁଛି? ଡିଏନଏ ପରୀକ୍ଷା କରିବ? କରିବେ। ଶଳା, ଏଇଟା କଥାକୁ ତୁ ଡରୁଛୁ? ଦେଖେ ଇଲୋ, 4 ମାସ ହେଲା ମୁଁ ସବୁ ତତେ ଯୋଗେଇଥିଲି ନା? ନହେଲେ ନାହିଁ, ମଲା ପର୍ଯ୍ୟନ୍ତ ମୁଁ ତତେ ଯୋଗେଇବି, ଆଉ ଅସୁବିଧା
ହଁ।